ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜଧାନୀରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତ 70 ବର୍ଷୀୟ ବୃଦ୍ଧ ଅଷ୍ଟ୍ରେଲିଆରୁ ଫେରିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ବମିଖାଲ ଅଞ୍ଚଳରେ ସର୍ଭେଲାନ୍ସ ବେଳେ 29 ବର୍ଷୀୟ ଯୁବକଙ୍କ କରୋନା ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 23। ରାତି 8ଟାରେ ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ ସରିବ 48 ଘଣ୍ଟିଆ ସଟ୍ଡାଉନ୍। ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ। ବଜାରରେ ଭିଡ଼ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସାମାଜିକ ଦୂରତା ବଜାୟ ରଖିବାକୁ କହିଲେ ମୁଖ୍ୟ ଶାସନ ସଚିବ। ସଟ୍ଡାଉନ୍ ପାଇଁ ସୁନସାନ ଗାଁଠାରୁ ସହର ରାସ୍ତାଘାଟ, ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। କଟକରେ ପୋଲିସ ଉପରକୁ ଢେଲା ପଥର ମାଡ଼, ନିୟନ୍ତ୍ରଣ ପାଇଁ ଲାଠିମାଡ଼। କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଇଲା ଜିଲ୍ଲା ପ୍ରଶାସନ। 31 ଜଣଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। ଆକ୍ରାନ୍ତଙ୍କ ପଞ୍ଚାୟତ ସିଲ୍ କଲା ପ୍ରଶାସନ। ଦେଶରେ 77 ଛୁଇଁଲାଣି କରୋନା ମୃତ୍ୟୁ ସଂଖ୍ୟା, 3000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସେଲ୍ଫ କ୍ୱାରେଣ୍ଟାଇନକୁ ଗଲେ ସିଆର୍ପିଏଫ୍ ଡିଜି ଆନନ୍ଦ ପ୍ରକାଶ ମାହେଶ୍ୱରୀ। ପରୋକ୍ଷ ଭାବେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ନିଜକୁ କଲେ ଆଇସୋଲେଟ୍। କରୋନା ମୁକାବିଲା ପାଇଁ ଭାରତର ସହଯୋଗ ଲୋଡ଼ିଲେ ଆମେରିକା ରାଷ୍ଟ୍ରପତି। ଆଣ୍ଟି ମ୍ୟାଲେରିଆ ଔଷଧ ଉପରେ କଟକଣା ହଟାଇବାକୁ ଅନୁରୋଧ କଲେ ଟ୍ରମ୍ପ। 8000 ଟପିଲା ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।